अच्युतं केशवं कृष्णदामोदरं रामनारायणं जानकीवल्लभं, रामनारायणं जानकीवल्लभं। कौन कहते हैं भगवान खाते नहीं, हम सबरी की जैसे खिलाते नहीं। ମା, ଆପଣ ମୋତେ ମାରିଲେ କ'ଣ ପାଇଁ?
ମାରନ୍ତୁ ମା, ଭଲ କି ମାରନ୍ତୁ ଆହୁରି ତାକୁ। ଘରଟା ଯାକର କାମ ପଡ଼ିଛି, ସେଠି କାମ ନ କରିକି ଏଠି ଆସିକି କାହ୍ନାର ସେବା କରୁଛି ଏଇ ପିତ୍ତଳ ମୂର୍ତ୍ତିର। ଟିକେ ଲାଜ ନାହିଁ ତତେ? ଘରେ ଶାଶୁ ବଡ଼ ଯା ଏମାନେ ଘର କାମ କରୁଛନ୍ତି ଆଉ ତୁ ଏଠି ବସିକି ଗୀତ ଗାଉଛୁ।
ଅପା, ଅପା, ତମେ ତ ଜାଣିଛ ଅପା, ମୁଁ ଏ ବର୍ଷ ନୂଆ କାହ୍ନାର ବ୍ରତ କରୁନି। ମୁଁ ଘରଠୁ କାହ୍ନାର ବ୍ରତ କରିକି ଆସୁଛି। ମୋ ବାହାଘର 6 ମାସ ହେଇଛି ଆଉ କାହ୍ନାର ବ୍ରତ ପଡ଼ିଛି, ମୁଁ କେମିତି ଛାଡ଼ିଦେବି ଅପା? ସେମିତିରେ ବି ମୁଁ ତ କାହାର ସେବା କରିବାକୁ ମନା କରୁନି, ହେଲେ ସବୁ କାମ କଲା ପରେ ମୁଁ ମୋ କାହ୍ନାର କାମ କରିବାକୁ ଆସିଛି। ଅପା, ପ୍ଲିଜ୍ ଅପା, ମୋତେ ଜନ୍ମାଷ୍ଟମୀ କରିବାକୁ କେବେ ବି ମନା କରିବେନି, କାରଣ ଏ ଭକ୍ତି ମୋର କାହ୍ନା ପାଇଁ ଛୋଟବେଳରୁ ଅଛି। ଏବେ ତମେ କି ମା କହିଦେଲେ ସେ ଭକ୍ତି କୁଆଡ଼େ ଚାଲିଯିବନି ଅପା, ବୁଝିବାକୁ ଚେଷ୍ଟା କର। ଆଉ ଗୋଟେ କଥା ଅପା, ତମ ପାଇଁ ହେଇଥାଇପାରେ କାହ୍ନା ଗୋଟେ ପିତ୍ତଳର ମୂର୍ତ୍ତି, କିନ୍ତୁ ସେ ମୋ ପାଇଁ ଗୋଟେ ପିତ୍ତଳର ମୂର୍ତ୍ତି ନୁହେଁ, ସେ ମୋ ଜୀବନ। ମୁଁ ମୋ ବାପା ମାଆକୁ, ଆପଣ ସମସ୍ତଙ୍କୁ ଯେତେ ଭଲ ପାଏ, ତାଠୁ ଖୁବ୍ ଉପରେ ମୁଁ ମୋ କାହ୍ନାକୁ ଭଲ ପାଏ। ମୁଁ ମୋ କାହ୍ନା ପାଇଁ କିଛି ବି କରିପାରିବି ଅପା।
କ'ଣ କହିଲୁ? କାହ୍ନା ତ ଜୀବନ, ପିତ୍ତଳର ମୂର୍ତ୍ତି ନୁହେଁ? ତୁ ମାଆଙ୍କ ମୁହଁରେ ଆଉ ମୋ ମୁହଁରେ ଜବାବ ଦେଉଛୁ? କ'ଣ ମା, ଦେଖୁଛନ୍ତି ତ, ତମ ସାନ ବୋହୂ ଖୋଜିକି ଆଣିଥିଲେ ପରା, କାଳେ ଭାରି ଭକ୍ତି କରେ ବୋଲି। ହେଲେ ଶାଶୁ ଆଉ ଯାକୁ ତାର ଭକ୍ତି ନାହିଁ। ଆପଣଙ୍କ ଦେହ ଖରାପ ମା, ଆପଣ ଭିତରକୁ ଯାଆନ୍ତୁ, ମୁଁ ଆ କଥା ବୁଝୁଛି। ଆଜି ସେ କାହ୍ନାକୁ ମୁଁ ଫୋପାଡ଼ି ଦେବି। ଦେ ଦେ କହୁଛି ପରା, ଛାଡ଼ ତାକୁ।
ନା ଅପା, ନା ଅପା, ମୁଁ କାହ୍ନାକୁ ଦେବିନି। ନା, ଛାଡ଼ ଅପା, ନା ନା। କାହ୍ନା।
କହିଲା କହିଲା କାହ୍ନା, ଆଉ ସେ କାହ୍ନା ଅଛି ଯେ ତାକୁ ପୂଜା କରିବୁ ତୁ।
ମତେ କ୍ଷମା କରିଦେବୁ କାହ୍ନା, ମୋ ପରିସ୍ଥିତିର ଦୋଷ ହେଇଯାଇଛି। ମୁଁ ଆଉ ତୋତେ ଆଣି ବି ପାରିବିନି। ସେମାନେ ତୋତେ କୁଆଡ଼େ ପକେଇଦେଲେ ମୁଁ ଜାଣିପାରୁନି। ତୁ ଯଦି କାହ୍ନା ସତରେ ମୋତେ ଭଲ ପାଉ, ତୁ ମୋ ପାଖକୁ ଫେରିଆ।
ଆରେ, କିଛି ନ କହିଲା ମୁହଁ ବହୁତ ବଢ଼ି ଯାଉଥିଲା। ଦେଖିବି କେମିତି ଆଣିବ ତା କାହ୍ନାକୁ। ସବୁ ରଙ୍ଗ ଏକା ଦିନ। ଆରେ, ଏସବୁ ମୋ ମୁହଁରେ କ'ଣ ହେଇଗଲା? ଏବେ ତ ଭଲ ଥିଲା। ଏ ଭଗବାନ!
ଅପା, ତମେ କାନ୍ଦୁଛ କ'ଣ ପାଇଁ? ଆଉ ଏସବୁ କ'ଣ ହେଇଛି ତମ ମୁହଁ ସାରା?
କ'ଣ କହିବି ଲୋ, ଦେଖି ମୋ ମୁହଁ ସାରା ଏମିତି କ'ଣ ହେଇଯାଇଛି। ଏମିତି ତ ତୋ ଭାଇ ବି ମୋତେ ଅନେଇବେନି। ମୁଁ କୁଆଡ଼େ ଯିବି, କ'ଣ କରିବି? ତୁ ମୋତେ ରକ୍ଷା କରିଦେ, ମୁଁ ତୋତେ ହାତ ଯୋଡ଼ୁଛି। ଆଉ ଏ କାହ୍ନାର ମୂର୍ତ୍ତି କୋଉଠୁ ଆସିଲା? ମୁଁ ତାକୁ ପକେଇ ଦେଇଥିଲି।
ହଁ ଅପା, କାହ୍ନା ତ ମୋ ପାଖକୁ ଫେରି ଆସିଛି, ହେଲେ ତମର ଏ ଅବସ୍ଥା ପାଇଁ କାହ୍ନା ବୋଧେ ରାଗରେ ଏସବୁ କରିଛି। ଅପା, ତମେ ତାକୁ ଭୁଲ ମାଗିଦିଅ, ସେ ତମକୁ ବି ବୁଝିପାରିବ। ସେ ନିର୍ଦ୍ଦୋଷରେ କାହାକୁ ଦଣ୍ଡ ଦିଏନି। ଯଦି ଭୁଲ କାମ କରିବା ଆମେ, ସେ ନିଶ୍ଚିନ୍ତ ଦଣ୍ଡ ଦେବ।
ତୁ ମୋତେ କ୍ଷମା କରିଦେ, ମୁଁ ଜାଣିପାରିଲିନି କାହ୍ନାର ମହିମାକୁ। ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ ରେ କାହ୍ନା। ମୁଁ ବି ଆଜି ତୋତେ ପୂଜା କରିବି, ମୋର ଭୁଲ ହେଇଯାଇଛି।
କାହ୍ନା, ଅପା ତ ତୋତେ ଭୁଲ ମାଗୁଛନ୍ତି, ସେ ତାଙ୍କ ଭୁଲ ବୁଝି ପାରିଛନ୍ତି, ତୁ କ୍ଷମା କରିଦେ ତାଙ୍କୁ।
ହଁ, ମୁଁ ଠିକ୍ ହେଇଗଲି, ମୁଁ ଠିକ୍ ହେଇଗଲି। ମୁଁ ଆଉ କେବେ ଭଗବାନଙ୍କୁ ଏମିତି ଅପମାନ କି କରିବିନି। ମୁଁ ବି ଆଜି ସେ ଜନ୍ମାଷ୍ଟମୀ କରିବି। ହଁ, ମୁଁ କରିବି।
ଦେଖିଲେ ତ, ଆମେ ଯଦି ଭଗବାନଙ୍କୁ ମାନିବା, ଭଗବାନ ଆମ ପାଇଁ ବହୁତ ବଡ଼ ବହୁତ କିଛି କରିଥାନ୍ତି। ଯେଉଁମାନେ ନ ମାନନ୍ତି, ସେମାନଙ୍କ ପାଇଁ ହୁଏତ ଭଗବାନ ପଥର ହେଇଥାଇପାରନ୍ତି, କିନ୍ତୁ ସେମାନଙ୍କ କଥା ବି ଭଗବାନ ଶୁଣନ୍ତି। ସେଥିପାଇଁ ଆମେ ସମସ୍ତେ ଭଗବାନଙ୍କୁ ଆନ୍ତରିକତାର ସହିତ ଭକ୍ତି କରିବା ଦରକାର, ଭଲ ପାଇବା ଦରକାର। Happy Janmashtami to all of you.